କେମିତି ଅଛନ୍ତି ଆପଣ?
ତ ମୁଁ ଖାଲି ଏମିତି ଛୁଞ୍ଚି ସୂତାରେ କିଛି କରିବା ପାଇଁ ଚେଷ୍ଟା କରୁଛି।
ମୁଁ ତ ବିଶ୍ୱାସ କରିପାରୁନି, ମୋ ଝିଅ ତିଆରି କରିଛି ଦେଖ।
ମାନେ
ହ୍ୟାଲୋ ସାଙ୍ଗମାନେ,
କେମିତି ଅଛନ୍ତି ଆପଣ?
କେମିତି ଆପଣ?
ଆଜି ମୁଁ କୁସୁମା ବୁଲିବାକୁ ଆସିଛି।
ଆଜି ମୁଁ କୁସୁମା ବୁଲିବାକୁ
ମୋ ବାବା ସହିତ।
ମୋ ବାବା ସହିତ।
ମିସ୍ you ମାମା।
ମିସ୍ you ମାମା।
ମାମା ଆସିଲନି ନା?
ମାମା ଆସିଲାନି ନା?
ମାମାର କାମ ଥିଲା ନା?
ମାମା କାମ ଥିଲା ନା?
ପୁଗୁ ମାମା ସହିତ ଆସିନାହିଁ, ବାବା ସହିତ ଖାଲି ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଆସିଛୁ ବାବା ସହିତ। ଗରମ କେମିତିଆ ହଉଛି ପୁଗୁ? ଗରମ କେମିତିଆ ହଉଛି?
ଏମିତି ହଉଛି।
ଗରମ ହଉଛି। ପୁଗୁ ଗୋଟେ ରିଲ୍ସ କରିବା।
ହାଇ ଫ୍ରେଣ୍ଡସ୍, ବାର୍ବି ମୁଗୁଲ ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ତ ଦେଖିଥିବେ, ଝିଅ ତା ବାବା ସାଙ୍ଗରେ ଯାଇଛି ବୁଲିବାକୁ। ଆକ୍ଚୁଆଲି ମାନେ ଚିଡ଼ିକି ତାକୁ ପଠେଇ ଦେଇଛି ତା ବାବା ସାଙ୍ଗରେ, କାହିଁକି ନା 24 ଘଣ୍ଟା ସିଏ ଏକୁଟିଆ ସବୁକିଛି ହ୍ୟାଣ୍ଡେଲ୍ କରୁଥିବେ ଛୁଆ ସହିତ, ତ ଆପଣ ଜାଣିଥିବେ ଲାଇଫ୍ଟା କେମିତି କଟୁଛି। ଆଉ ମୁଁ ମାନେ ଜବ୍ ସହିତ ଛୁଆକୁ ପୁରା 24 ଘଣ୍ଟା, 2.5 ବର୍ଷ ହେଲାଣି ଝିଅକୁ, ସବୁବେଳେ ମୁଁ ହ୍ୟାଣ୍ଡେଲ୍ କରୁଛି। ତ ବିରକ୍ତି ହେଇକି ମୁଁ ତାକୁ ପଠେଇ ଦେଇଛି। ତ ସିଏ କ'ଣ କରୁଛି ତ ଦେଖିଥିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ମାମୁଁ ଘରୁ କ'ଣ ଆଣିଛି। ଆକ୍ଚୁଆଲି ଆଈଙ୍କ କାମରେ ଯେଉଁ ଯାଇଥିଲି, ତ ମୁଁ ଆଣିଛି ଏଇଟା। ଏସବୁ ଜିନିଷ ତ ସମସ୍ତଙ୍କ ଘରେ ଥାଏ, ତ ଆପଣମାନେ ଜାଣିଥିବେ, କିନ୍ତୁ ଏଇଟା ତିଆରି କରିଛନ୍ତି ମୋ ଆଈ। ମାନେ ଆଈ ଆଉ ଆଈଙ୍କ ପାଖରୁ ଏଇସବୁ ଗୁଣ ମଧ୍ୟ ମୋ ମମି, ମାଉସୀ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମ ଜେନେରେସନ୍ କାହା ପାଖରେ ବୋଧ ହୁଏ ନାହିଁ। ମୁଁ ମମିକି ବହୁତ ଟାଇମ୍ କହିଥିଲି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, କି ମୋତେ ଟିକେ ଶିଖେଇ ଦେ ବୋଲି। ମମି କହିଲା ବହୁତ ଟାଇମ୍ ଅଛି ଶିଖିବୁ, କିନ୍ତୁ ମୋତେ ଆଉ ଟାଇମ୍ ହିଁ ହେଲାନି ଶିଖିବା ପାଇଁ, ଆଜି ପର୍ଯ୍ୟନ୍ତ ମୁଁ ଶିଖିପାରିଲିନି। ତ ଯାହା ବି ହଉ, ଆଉ ମୋର ଯେହେତୁ ପିଲାଦିନ ପୁରା ମାମୁଁ ଘରେ ହିଁ କଟିଥିଲା, କିନ୍ତୁ ମୁଁ ଘର ଛାଡ଼ିବା ପରେ ତ ମୋ ପାଖରେ ଆଉ କେହି ନାହାନ୍ତି କହିବାକୁ ଗଲେ। କିନ୍ତୁ ଯାହା ବି ହଉ, ମାନେ ଫିଜିକାଲି ତ ପ୍ରେଜେଣ୍ଟ ଥିଲେ, କିନ୍ତୁ ଏବେ ଆଈ ମୋ ପାଖରେ କ'ଣ କାହା ପାଖରେ ବି ନାହାନ୍ତି। ତ ମୁଁ ଯେହେତୁ ଯାଇଥିଲି, ତ ମୋତେ ଲାଗିଲା କି ଯେକୌଣସି ଜିନିଷ କିଛି ବି ଗୋଟେ ନଷ୍ଟ ହେଇଯାଇପାରେ। ମୁଁ ବି ତ ଲାଇଫ୍ ଲଙ୍ଗ୍ ମାନେ ଅମର ନୁହେଁ ନା କି ରହିଥିବି ସବୁଦିନ ପାଇଁ, ସେମିତି ନୁହେଁ। ହେଲେ ବି ମୋତେ ଲାଗିଲା କି ଏଇ ଜିନିଷଟା ମୋ ପାଖରେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, ତ ଭାବିଲି ଏମିତି କିଛି ଗୋଟେ ଜିନିଷ ନେଇଯିବି। ତ ଏଇଟା ମୁଁ ଆଣିଥିଲି। ଭାବୁଛି ୟାକୁ ମୁଁ ଆଉ ଟିକେ, ମୁଁ ତ ମାନେ ଏସବୁ ଜିନିଷ କିଛି ଜାଣିନି ତିଆରି କରିବା, ମାନେ ଶିଖିବାକୁ ବି ବର୍ତ୍ତମାନ ଇଚ୍ଛା ଥିଲେ ବି ସମୟ ବି ସେମିତି ନାହିଁ। ତ ୟାକୁ ଖାଲି ଟିକେ ଆଉ ତିଆରି କରିବାକୁ ଚାହୁଁଛି, ତ ଆପଣମାନଙ୍କୁ ସେଇଟା ଦେଖେଇବି। ତ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣେଇବେ। କାହିଁକି କରେ କ'ଣ ହେଉଛି କି ନାହିଁ ମୋତେ ବି ଜଣା ନାହିଁ, ଦେଖିବା ମୁଁ ଟ୍ରାଏ କରିବି କିଛି ହେଇପାରୁଛି କି ନାହିଁ। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର କମ୍ପ୍ଲିଟ୍ ହେଇଗଲା। ତ ପଢ଼ିପାରୁଛନ୍ତି ନା? ଆକ୍ଚୁଆଲି ମୁଁ ତ ଛୁଞ୍ଚି ସୂତାରେ କରିଛି, ମୋତେ ମାନେ ୟା ଲେଖା ପ୍ରୋସେସିଂ ବି ଠିକ୍ସେ ଜଣା ନାହିଁ, ତ ମୋତେ ଯାହା ଆସିଲା ମୁଁ ସେୟା କରିଦେଲି। ଆକ୍ଚୁଆଲି ମୋ ଆଈ ନାଁ ପୂର୍ଣ୍ଣିମା, ତ ମୁଁ ଭାବିଲି ଏଇ ଜିନିଷଟାକୁ ଏମିତି କରିଦେଲେ ଟିକେ ବେଶୀ ମୋତେ ଭଲ ଲାଗିବ। ଆଉ ୟା ସାଙ୍ଗରେ କେବଳ ଇମୋସନ୍ ଯୋଡ଼ି ହେଇକି ଅଛି। ଆକ୍ଚୁଆଲି ଛୋଟବେଳୁ ଯେହେତୁ ମୁଁ ଆଈ ପାଖରେ ରହୁଥିଲି, ତ ଆଈ ମୁଁ ହେଲି ବଡ଼ ସବୁ ନାତି ନାତୁଣୀଙ୍କ ଭିତରେ, ତ ନ୍ୟାଚୁରାଲି ଭଲ ପାଇବାଟା ଅଧିକା ଥାଏ।
କିନ୍ତୁ ମୋର ଏମିତି ବାହାଘର ହେଲା, ଆଈର ମୋ ବାହାଘର ପାଇଁ ବି ବହୁତ ଆଶା ଥିଲା। ଆଈ ବି ଆଶା କରିଥିଲା ମୁଁ ଗୋଟେ ଡକ୍ଟର ହେବି ବୋଲି, ମାନେ ଛୋଟବେଳେ କୁହନ୍ତି ଯେଉଁଟା, ମୋର ବି ସେଇଟା ଆଶା ଥିଲା। କିନ୍ତୁ ସେ ଆଶା ତ ମୁଁ କୌଣସି ଆଶା ବି ପୂରଣ କରିପାରିଲିନି। ମୋ ବାହାଘର ବି ଏମିତି ସିଚୁଏସନ୍ ହେଲା ଯେଉଁଟା ମୋ ଏକ୍ସପେକ୍ଟେସନ୍ ବାହାରେ ଥିଲା। ତ ବାପା ମାଆଙ୍କ ଆଶା କଥା ତ ଛାଡ଼, ନିଜ ଆଶା ତ ପୂରଣ କରିପାରୁନି। ତ କାହାରି କୌଣସି ଇଚ୍ଛା ବି ମୁଁ ପୂରଣ କରିନି। ମୁଁ ଏତେ ସୁନ୍ଦର ମଣିଷଟିଏ। ତ ଛାଡ଼ନ୍ତୁ। ଆଉ ତ ବାହାଘର ପରେ ମୁଁ ତ ସମସ୍ତଙ୍କଠୁ ଦୂରେଇ ଯାଇଛି। ତେଣୁ ଏମିତି ଟିକେ ଟିକେ ଇମୋସନ୍ ସହିତ ଯୋଡ଼ି ହେଇକି ରହୁଛି। କିନ୍ତୁ ଆଜିକାଲି ଦୁଃଖ ବି କରୁନି, କାହିଁକିନା ମୋ ଝିଅ ମୋତେ ଗୋଟେ ମିନିଟ୍ ଫ୍ରି ହିଁ ଦେଉନି ଯେ ତମେ ତମର କୌଣସି ବି ରିଲାକ୍ସ ହେବାକୁ ତ ଟାଇମ୍ ଦେଉନି, ଆଉ ଇମୋସନାଲ୍ ହେବା ପାଇଁ ତ ଟୋଟାଲି ବି ଟାଇମ୍ ମିଳିବନି। ତ ଯାହା ବି ହଉ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କିଛି କହିବାକୁ ଚାହୁଁନି। ତ ଏଇ ଜିନିଷଟା ବେଟର୍ ଲାଗିଲା କି ନାହିଁ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ବେଶୀ କିଛି କହିବାକୁ ଚାହୁଁନି। ବେଶୀ କିଛି କହିଲେ କ'ଣ କ'ଣ କହିବି ଠିକ୍ ସେ ଜାଣିନି। ତ ଚାଲନ୍ତୁ, ଆଉ କ'ଣ ସବୁ କରିବା ନାହିଁ ଦେଖିବା। ଆଉ ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏଇଟା ଆକ୍ଚୁଆଲି ଲେଖା ମୁଁ ଠିକ୍ସେ ଲେଖିନି, ନହେଲେ ଆଉ ଟିକେ ଭଲସେ ଭିଜିବୁଲ୍ ହେଇଥାନ୍ତା, ମାନେ ପରଫେକ୍ଟ ଦେଖା ହେଇଥାନ୍ତା। ତ ମୁଁ ଭାବୁଛି ମୋ ହିସାବରେ ବହୁତ ଠିକ୍ ଅଛି। ତ ଏଇଟା ଠିକ୍ଠାକ୍ ମୋତେ ଲାଗୁଛି, କିନ୍ତୁ ପୁରା ଠିକ୍ ହେଇନି। ତ ଆପଣମାନେ ନିଶ୍ଚିତ କହିବେ କେମିତି ଲାଗୁଛି ପ୍ଲିଜ୍। ଆକ୍ଚୁଆଲି ଏଇଟା ସ୍କ୍ରିନ୍ ଉପରେ ଠିକ୍ସେ ଭିଜିବୁଲ୍ ହେବନି ବୋଲି ମୁଁ ଫାଷ୍ଟ ଏମିତି ନେଇଯାଇଥିଲି କି ଖାଲି ଟ୍ରାଏଲ୍ କରିକି ଦେଖୁଥିଲି। ପିଟା ଯେମିତି ଛୋଟ ଛୋଟ କରିକି ଲେଖିଥିଲି, ଏଗୁଡ଼ା ବି ସେମିତି ଛୋଟ ଛୋଟ କରିକି ଲେଖିଥିଲେ ବହୁତ ବି ଭଲସେ ଭିଜିବୁଲ୍ ହେଇଥାନ୍ତା। ତ ଫାଇନାଲି ମୋର ଏମିତି ହେଇଗଲା। କେମିତି ଲାଗୁଛି କହିବେ। ରହିଲି।
ଏଇଠି ଦେଖନ୍ତୁ, ଆକୁ ଟିକେ ମୁଁ ଡିଜାଇନ୍ କରିବାକୁ ଚାହୁଁଛି, କିନ୍ତୁ ମୋ ଝିଅ କୌଣସି ବି କଲର୍ ଆଉ ମୋର ରଖିନି, ସବୁ ନଷ୍ଟ କରିସାରିଲାଣି। ତ ମୁଁ ଆଉ କଲର୍ ଫଲର୍ କିଛି ଆଣିନି। ହ୍ୱାଇଟ୍ କଲର୍ ଦେଇଥିଲେ ବେଟର୍ ଲାଗିଥାନ୍ତା, କିନ୍ତୁ ଯାହା ଅଛି ମୁଁ ସେଇଥିରେ କିଛି କରିବା ପାଇଁ ଟ୍ରାଏ କରୁଛି। ତ ଦେଖନ୍ତୁ ଇଏ କେମିତି ଲାଗୁଛି। ଏଠି ମୁଁ ଫଟୋ ଦେଇଦେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୱାଓ, ମୁଁ ତ ବିଶ୍ୱାସ କରିପାରୁନି, ମୋ ଝିଅ ତିଆରି କରିଛି। ଦେଖନ୍ତୁ, ଏଇଟା କିଏ ବେ? ମୋତେ ଡାକିକି ଦେଖେଇଲା, ଦେଖ ମାମା କିଏ ସୁନ୍ଦର ଦେଖିଲୁ। ଇଏ ସୁନ୍ଦର ନା ଇଏ ସୁନ୍ଦର? ତୁ ବି ସୁନ୍ଦର, ଇଏ ବି ସୁନ୍ଦର। ଇଏ କିଏ?
କଣ୍ଢେଇ ମୋର, ମୋର କଣ୍ଢେଇ।
ତୋ କଣ୍ଢେଇ? ହଁ, ଏଇଟା କିଏ ତିଆରି କରିଛି?
ମୁଁ।
ହଁ, ସତରେ ତୁ କରିଛୁ?
ଏଇଟା
ତୁ ଏବେ କଲୁ ନା ଆଗରୁ କିଏ କରିଥିଲା ମ? ହଁ। ତୁ କେମିତି ତିଆରି କଲୁ?
ମୁଁ ସେମିତି ତିଆରି କଲି।
ହଁ, ମୋର କରିଦବୁ, ମୋର ଏ ହାତର କର। ହୁଁ, ସେମିତି କଣ୍ଢେଇଟା କରିବୁ। ହଁ। ହୁଁ। ହଁ। ହୁଁ, ଏଇଟା ନାକ। ଆଚ୍ଛା।
ଏଇଟା ଲିପି।
ଆଖି କାଇଁ, ଆଖି?
ଆଖି କରିବ। ଏଇ ଯୋଉ ଏଇ ଆଖି।
ହୁଁ।
ଏଇ ଆଖି। ଆଖି ହେଇଗଲା।
ଆଖି ହେଇଗଲା। ହୁଁ, ଏଇଟା କ'ଣ? ତୁ ତୋର ସୁନ୍ଦର କରିକି ତ କରିଥିଲୁ, ମୋର କାହିଁ ସୁନ୍ଦର କରିକି କରୁନୁ ତ?
ସୁନ୍ଦର ହେଲା ବା।
ହେଲା, ଏଇଟା ବେଶୀ ସୁନ୍ଦର ହେଲା ନା?
ହଁ।
ଏଇଟା ସୁନ୍ଦର ହେଲା ନା ଏଇଟା ସୁନ୍ଦର ହେଲା?